ଲୋକ ଯେଉଁ କ'ଣ ସକାଳୁ ସକାଳୁ ଅନୁକୂଳ ହିଁ ଖରାପ, ଏଇ ଲୋକଟା ହେଉଛି ସେ। କିଚ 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 କିଚ, ଶାନ୍ତି ନଥିବ। ଆରେ 10-15 ମିନିଟ୍, 20 ମିନିଟ୍ କି ଅଧଘଣ୍ଟା ଗାଡ଼ିରେ ବସିବ ନା, ତମେ ମୋତେ ଚିହ୍ନିଛ ନା ମୁଁ ତମକୁ ଚିହ୍ନିଛି, ଟିକେ ଶାନ୍ତି ତ ରକ୍ଷା କର ୟାର।
ଗଲେ ପାଇବନି, ମୁଁ କେତେ ପକେଇଛି।
ଏଇଠି ଗୋଟେ ଡିଜାୟାର ଅଛି, ଏଇଠି ଗୋଟେ ଡିଜାୟାର। କିଲୋମିଟର ଏଇଟାକୁ ଜିରୋ କରିଦେଇଛି। 9:26। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ, ଅଗଷ୍ଟ 25, ସୋମବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଛି, ଲେଟ୍ ହେଇଗଲା ଆଜି ବି। ଯେତେ ଜଲ୍ଦି ଯିବା ପାଇଁ ଭାବୁଛି ସେତେ ଲେଟ୍ ହିଁ ହେଇଯାଉଛି। ପଳଉଛି ହସ୍ପିଟାଲ କାମ, କିଛି ଏପଟେ କିଛି କାମ, ସେପଟେ କିଛି କାମ, ଏମିତି ସେମିତି ଏପଟ ସେପଟ ହେଇକି ମୋର ଲେଟ୍ ହେଇଯାଉଛି। ଯେତେ ଚେଷ୍ଟା କରୁଛି ଜଲ୍ଦି ଯିବା ପାଇଁ, ସେତେ ଲେଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଗାଡ଼ି କେତେ କିଲୋମିଟର କଭର କରୁଛି, କେତେ କ'ଣ CNG ଖର୍ଚ୍ଚ ହେଉଛି, କେତେ ଇନକମ୍ ହେଉଛି ଆଉ କେତେ ବଞ୍ଚୁଛି ସେଇଥିରୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଏଇଠୁ। ପୁଣି ସକାଳୁ ଝିପଝିପ ବର୍ଷା ଆରମ୍ଭ ହେଇଛି ନା। ଅନଲାଇନ୍ କରିକି ବସିଛି ଘର ପାଖରେ ହିଁ। ଆଜି ଠାକୁରଙ୍କ ପାଇଁ ଫୁଲ ମିଳିଲାନି, ଆଉ ଫୁଲ ନଥିଲେ ମନଟା ଭଲ ଲାଗୁନି। ଯାହା ହଉ ଜଗନ୍ନାଥଙ୍କ ପାଇଁ ତ ତୁଳସୀ ପାଇଗଲି, ମନ୍ଦାର ପାଇଗଲି ମାଆଙ୍କ ପାଇଁ, କିନ୍ତୁ ଯେଉଁ ଶିବଙ୍କ ପାଇଁ ଆଜି ଫୁଲ ଏତେ ପାଇଲିନି। ଆସିଛି ପିକଅପ୍ ପାଇଁ, କୋଉ ଭଳିଆ ରାସ୍ତା ଦେଖ, ବ୍ରେକ୍ ଡ୍ୟାନ୍ସ କରୁଛି ଗାଡ଼ି ଏଠି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ୍ ଏଇନା ମିଳିଯାଇଛି ଚିନ୍ତାମଣେଶ୍ୱର ପୋଖରୀ ପାଖରୁ। ସେ ଆପୋଲୋ ହସ୍ପିଟାଲ କି ସୈନିକ ସ୍କୁଲ ପାଖାପାଖି କୋଉଠି ଗୋଟେ ହେଇଥିବ। ଯାଉଛି ନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଏକଦମ ଏ ଲୋକଟା ହେଉଛି ଗୋଟେ ଫାଲତୁ ଲୋକ। ଚିନ୍ତାମଣେଶ୍ୱର ପୋଖରୀ ପାଖରୁ ଆଣିକି ଏଇଠି ଡ୍ରପ୍ କଲି ଏଇ ବିଲ୍ଡିଂରେ। ଫାଲତୁ ଲୋକଟା ଗୋଟେ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ଟା କମ୍ପ୍ଲିଟ୍ ହେଇଯାଏ ନା, ଯାହାର ପ୍ରାଇସ୍ ମୋତେ ମିଳିଲା 9 କିଲୋମିଟରକୁ 221 ଟଙ୍କା ମିଳିଲା। ଆଣିକି ଡ୍ରପ୍ କଲି MCL ପାଖରେ ଯେଉଁ ବିଲ୍ଡିଂଟା ଅଛି, MCL building ନା କ'ଣ ଗୋଟେ ଅଛି ଏଇଠି। ମାନେ ଲୋକ ଯେଉଁ କ'ଣ ସକାଳୁ ସକାଳୁ ଅନୁକୂଳ ହିଁ ଖରାପ, ଏଇ ଲୋକଟା ହେଉଛି ସେ। କିଚ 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 କିଚ, ଶାନ୍ତି ନଥିବ। ଆରେ 10-15 ମିନିଟ୍, 20 ମିନିଟ୍ କି ଅଧଘଣ୍ଟା ଗାଡ଼ିରେ ବସିବ ନା, ତମେ ମୋତେ ଚିହ୍ନିଛ ନା ମୁଁ ତମକୁ ଚିହ୍ନିଛି, ଟିକେ ଶାନ୍ତି ତ ରକ୍ଷା କର ୟାର। ଅଧଘଣ୍ଟାରେ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ, ସେଇଥିରେ ବି ତମକୁ ଏତେ ଅଶାନ୍ତି। ଏଇପଟେ ଚାଲ, ସେଇପଟେ ଚାଲ, ସେଇଠୁ ବୁଲିବ, ଏଇଠୁ ବୁଲିବ। ଆରେ ମୋତେ କ'ଣ ମ୍ୟାପ୍ ଦେଖାଉନି ନା ମୁଁ ମୋ ରାସ୍ତା ଜାଣିନି? ଏଇଟା ହେଉଛି ଦେଢ଼ ଲାଗିବା ଗୁଡ଼ାକ। ଏଗୁଡ଼ାକ କ'ଣ କହିବ, ସକାଳୁ ମୁଣ୍ଡ ଖରାପ କରିଦେଉଛନ୍ତି ଏମାନେ। ଆଉ ଧନ୍ୟ ସକାଳୁ ଯଦି ଗୋଟାଏ ଆରମ୍ଭ ହେଇଯିବ, ତାହେଲେ ଦିନ ଯାକ କିଚିରି ମିଚିରି ମିଚିରି କିଚିରି ଚାଲିଥିବ। ଫାଲତୁ ଫାଲତୁ ଲୋକ ଯିଏ କୁହନ୍ତି ଏଗୁଡ଼ା। ଦିନେ ଦିନେ 2000 3000 ବେପାର ହେଇଥିବ, 10ଟା 15ଟା ରାଇଡ଼୍ ହେଇଥିବ, ସେଇଦିନ ଗୋଟାଏ ବି କିଛି କିଛି ଟୋଟାଲ୍ ଗୋଟାଏ ବି ନଥିବ। କିନ୍ତୁ ଯେଉଁଦିନ କିଛି ନଥିବ ସେଦିନ ଭରା କିଛି କିଛି ଥିବ। ଏହା ହେଉଛି ଲୋକଙ୍କର ମାଇଣ୍ଡ ମେକଅପ୍। ଏଇଠି ଏଇନା ବସିଛି, ଭାବୁଛି ପଳେଇଯିବି ସ୍ୱସ୍ତି ଆଡ଼କୁ କି ଜିଞ୍ଜର ଆଡ଼କୁ। ପଛରେ ବି ଗୋଟେ ସେଲେରିଓ ବସିଛି।
କ'ଣ କରିବି ଭାବୁଛି। ସମୟ ବସିଲି ସେଇଠି, ଗୋଟାଏ ବି ବୁକିଂ ବାଜିଲାନି, କେଉଁଥିରେ ବି ବାଜିଲାନି। ଏଇନା ଗଡ଼େ ଗଡ଼େ ପୁଣି ଏଇନା ସ୍ୱସ୍ତି ଆଡ଼କୁ ଯାଉଛି। ଟିକେ ଆସିଲି ଏଇନା ଏବେ ସ୍ୱସ୍ତି ପାଖକୁ। ଏଇଠି କେତେ ଗାଡ଼ି ବସିଛି ଖାଲି ଦେଖନ୍ତୁ। ଏଇଠି ଗୋଟେ ଡିଜାୟାର, ଏଇଠି ଗୋଟେ ଡିଜାୟାର, ତା ଆଗରେ ଗୋଟେ 3, 4, 5, ମୁଁ ଗୋଟେ 6, 3, 7ଟା ଗାଡ଼ି ଅଛୁ। ସବୁ ବସିଛନ୍ତି ଡିଜାୟାର ଗୁଡ଼ା, ଗୋଟେ ଏକ୍ସପ୍ରେସ୍ ଆଉ 6ଟା ଡିଜାୟାର।
One hour later. 2 hours later.
कौन है ये लोग? कहां से आते हैं ये?
ଟାଇମ୍ ଦେଖନ୍ତୁ, ବାଜିଲାଣି 2:14। ସେମିତି ବସିଛି ସ୍ୱସ୍ତି ପ୍ରିମିୟମ୍ ପାଖରେ ବସି ବସି ଆସିଲି ନା ମେଫେୟାର ପାଖରେ ବସିଛି। ମେଫେୟାର ପଛପଟେ ପାଇଲାଇଟ୍ସ ପାଖରେ ଯେଉଁ ସାଇଡ଼୍ରେ ଯେଉଁ ଗଳିଟା ଅଛି, ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ନାହିଁ, ରାଡ଼ାରେ ନାହିଁ କି କିଛି ନୁହଁ, ସେମିତି ବସିଛି ମୁଁ। ବର୍ଷା ଏଇନା ହେଲାଣି, ବର୍ଷା ପୁରା ଅନ୍ଧାର କରିକି ଆସିଲାଣି, ବୁକିଂ କିଛି ନାହିଁ। ଏଇଠି ଆଉ ଗୋଟେ ଡିଜାୟାର ବଇଛି ସେଇଠି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ ଏଇନା ବାଜିଲାଣି କେତେଟା? 2:47, 3ଟା ହେବାକୁ ଗଲାଣି। ଏଇନା ବାଜିଲା ସେକେଣ୍ଡ ବୁକିଂ। ମେଫେୟାର ପାଖରେ ଯେଉଁ ହସ୍ପିଟାଲଟା ଅଛି ନା, ସେଇ ହସ୍ପିଟାଲରୁ ବୁକିଂଟା ବାଜିଛି। ଆସିକି ପହଞ୍ଚିନି ତ ଲୋକେସନ୍ ପାଖରେ, ଯାଇକି ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଓଲ୍ଡ ଟାଉନ୍ ଆଡ଼କୁ ଥିଲା, ଦେଖିବା ସେ କେଉଁଠି ଯାଉଛି, କେତେ ଟଙ୍କା ମିଳୁଛି, କେତେ ଟଙ୍କା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 11 କିଲୋମିଟରକୁ 202 ଟଙ୍କା। ଡ୍ରପ୍ କରିକି ଏଇନା ଯାଉଛି ଘରକୁ ଖାଇବା ପାଇଁ, ଖାଇ ଦେଇକି ଅନଲାଇନ୍ କରିବା।
Next day.
Good morning friends, day 2ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ କାଲି ବି ସେମିତି କିଛି ଇନକମ୍ ନାହିଁ, 2ଟା ବୁକିଂରେ 400 ଟଙ୍କା, 30-35 କିଲୋମିଟର ଖଣ୍ଡେ ଗାଡ଼ି ବୁଲିଲା, କିଛି ଇନକମ୍ ହେଲାନି। ଆଜି ସେମିତି ଅନଲାଇନ୍ କରିଥିଲି, ଏଇନା ଯାଇକି ବୁକିଂ ବାଜିଲା, ପାସ୍ ସରିଲା ପରେ ଯାଇକି ବୁକିଂ ବାଜିଲା। ମ୍ୟାଙ୍ଗୋ ହୋଟେଲରୁ ଦୂରଦର୍ଶନ କଲୋନୀ, ଜୟଦେବ ବିହାର ଏମିତି ଲେଖା ହେଇଥିଲା। ତ ଦେଖିବା ସେ କେଉଁଠି କ'ଣ ଯାଉଛନ୍ତି, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଡେ 2ର ପ୍ରଥମ ବୁକିଂ ଏଇଟା। ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ୍ ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ତାର ପ୍ରାଇସ୍ ମୋତେ ମିଳିଲା ମ୍ୟାଙ୍ଗୋ ହୋଟେଲ ଆଣିକି ଡ୍ରପ୍ କଲି ଓକାକିଆ ଟାୱାର ଆଚାର୍ଯ୍ୟ ବିହାରଟି, 6.2 କିଲୋମିଟରକୁ ପ୍ରାଇସ୍ ମୋତେ ମିଳିଲା 159 ଟଙ୍କା। 167 ଟଙ୍କା ବିଲ୍ ଉଠିଲା, 159 ଟଙ୍କା ମୋତେ ମିଳିଲା। ଡ୍ରପ୍ କରିକି ଏଇନା ତ ଏଇଠୁ କିଛି ବାଜିବନି, ପୁଣି ସେ ସ୍ୱସ୍ତି ହୋଟେଲ ଆଡ଼କୁ ଯିବି ଭାବୁଛି କିମ୍ବା ଶହୀଦନଗର ଆଡ଼କୁ ଯିବି ଭାବିକି ବସିଛି ଏଇଠି। ଦେଖିବା କୁଆଡ଼ୁ ଗଲେ ଗୋଟେ ଯିବାକୁ ତ ପଡ଼ିବ, ଏଠି ବସିଲେ ତ କିଛି ହେବନି, କୁଆଡ଼େ ହେଲେ ଗୋଟେ ଗାଡ଼ି ଗଡ଼େଇବା। ଆଉ କାଲିଠୁ ଆଜିର ସିଚୁଏସନ୍ ଆହୁରି ଜଟିଳ। କାଲି କରିଥିଲି 200 ଟଙ୍କା କରିକି ବସିଥିଲି, ଆଜି 159 ଟଙ୍କା କରିକି ବସିଛି। ସ୍ୱସ୍ତି ପାଖରେ ଓକାକେ ଟାୱାରରେ ଡ୍ରପ୍ କରିକି ସ୍ୱସ୍ତି ପାଖକୁ ଆସିଲି, ସ୍ୱସ୍ତି ପାଖରୁ ଆସିକି ମେଫେୟାର ସାମ୍ନାରେ ବସିଛି। ଏଇଠି ବି ସେମିତି। ଟାଇମ୍ ଏଇନା କେତେଟା ବାଜିଲାଣି? ଏଇନା 12:30 ହେଲାଣି, ବର୍ଷା ବି ହେଲାଣି ଏଇନା। ଏ ପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ନାହିଁ, ସେମିତି ବସିଛି।
ବାଜିଲାଣି 1:20। ବର୍ଷାଟା ହେଇକି ଛାଡ଼ିଲାଣି। ବସିଛି ସେମ୍ ମେଫେୟାର ପାଖରେ। ଗାଡ଼ିର ଅବସ୍ଥା କ'ଣ ହେଇଛି ଟିକେ ଦେଖ, ବର୍ଷା ହେଇକି ଛାଡ଼ିଲା ପରେ। ଏଇଟା ମୋ ଗାଡ଼ି। ସାମ୍ନା କଥା ଆଉ କାହିଁକି ନ। 23 ବାଜିଲାଣି ଟାଇମ୍। ଖରା ଥିଲା, ବର୍ଷା ହେଲା, ପୁଣି ଖରା ହେଲାଣି ନା ଏ ପର୍ଯ୍ୟନ୍ତ ବୁକିଂର ହିଁ ଦର୍ଶନ ନାହିଁ। କ'ଣ ହେଉଛି ସେ ଭଗବାନଙ୍କୁ ଜଣା। ଆମେ କରିବୁ ତ କରିବୁ କ'ଣ? ଅନଲାଇନ୍ ହିଁ ତ କରିପାରିବୁ, ଥୋଡ଼ି ନା ଭଡ଼ାକୁ ସେ ଭିତରୁ ଭିଡ଼ିବୁ ନା କେଉଁ ଲୋକ ରାସ୍ତାରେ ଯାଉଥିବ, ଭାଇ କୁଆଡ଼େ ଯିବୁ? ମାଷ୍ଟର କ୍ୟାଣ୍ଟିନ୍ ବସ୍ ଗାଡ଼ିରେ। ସେ ଯେମିତି ଗୋଟେ କମେଡ଼ି ଭିଡ଼ିଓରେ ଜଣେ କ'ଣ କରିଥିଲା, କୁଆଡ଼େ ଯିବାର ଅଛି ନା କୁଆଡ଼େ ଯିବି ନା ନ ଗଲେ ତୁ ଗାଡ଼ିରେ ବସ୍। ସେଭଳିଆ କ'ଣ କରିବା, କ'ଣ କରିବା? 2 ଦିନ ହେଲା କିଛି ହେଉନି ଯେଉଁ ବୁକିଂ, ଅଧା ମୁଣ୍ଡ ଖରାପ। କାଲି ତ 400 ଯାହା ବି କରିଥିଲି, ଆଉ ତ ସେତକ ବି ନାହିଁ, 160 ଟଙ୍କା ବି ହେଇନି। ବୁକିଂ କିଛି ନାହିଁ, ସେମିତି ଖାଲି ଗାଡ଼ି ନେଇକି ଆସୁଛି। ଗାଡ଼ିରେ କେହି ନାହାନ୍ତି, ସେମିତି ଖାଲି ଗାଡ଼ି ନେଇକି ଯାଉଛି। ଏଇନା ସିଏନଜି ଫିଲିଂ କରେଇବି ଘରକୁ। ରବିବାର ଦିନ ଯାହା ସକାଳେ ଫିଲିଂ କରେଇଥିଲି, ଏପର୍ଯ୍ୟନ୍ତ କିଛି ସିଏନଜି ଫିଲିଂ କରେଇନି। ଯାଉଛି ଏଇନା ସିଏନଜି ଫିଲିଂ କରେଇକି ଘରକୁ ଯିବି। ବେପାର ପତ୍ର କାହିଁ ହଉନି କେଜାଣି, ମୋଦିଜୀଙ୍କୁ ପଚାରିବା ଚାଲ। ମୋଦିଜୀ ରାମ ରାମ। ମୋଦିଜୀ, ଆମର ବେପାର କ'ଣ ପାଇଁ ହଉନି?
कांग्रेस की वजह से।
546, 547, 6 କିଲୋ, 6 କିଲୋ 12 ପଏଣ୍ଟ। ମାନେ ରବିବାର ଦିନ ଯେତେବେଳେ ଗଲି ଲାଇଟ୍ସରୁ ବୁକିଂଟା ନେଇକି, ସେତିକିବେଳେ ସିଏନଜି ମାର୍କେଟ ବିଲ୍ଡିଂରେ ପକେଇ ଯାଇଥିଲି ସକାଳେ 9:30 10ଟାରେ। ପୁଣି ଯାଇକି 3 ଦିନ ପରେ ଆଜି ପକେଇଲି ସିଏନଜି। 186, ଏଇଥିରୁ 10 କିଲୋମିଟର ଖଣ୍ଡେ କାଟିଦେଲେ, 10-15 କିଲୋମିଟର, 170 କିଲୋମିଟର ଖଣ୍ଡେ ଚାଲିଛି ସିଏନଜିରେ। ଏଇଟା ଏଇନା ପୁଣି ଜିରୋ କରିଦେବା। ମାଇଲେଜ ତ କମାଲ ହିଁ କରିଦେଲା, 27। ଗାଡ଼ିର ମାଇଲେଜ ଆସିଛି 27। ଜଗତସିଂହପୁର ଯାଇ ପଳେଇ ଆସିଥିଲି ନା, ସେଇଥିରେ ମୋର ମାଇଲେଜ ପଳେଇ ଆସିବ। ଆସିଲା ଆସି ଖାଲି ଏସି ଲାଗିନି। ହଁ, ଲୋକାଲରେ କ'ଣ ମାଇଲେଜ ଆସିବ, ବେକାର। ଘରକୁ ଯିବା ଏଇନା, ଖାଇଦେବା। ଖାଇସାରିଲା ପରେ ସେ ସାଙ୍ଗ ଜଣେ ଆସିଛନ୍ତି, ସେ ଆସିବେ ଯଦି ଘର ଆଡ଼କୁ ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଖାଇସାରିଲା ପରେ ସେ କେତେବେଳେ କ'ଣ ଆସିବେ, ସେ ଆସିଗଲା ପରେ ଯାଇକି ବାହାରିବା। ଆଉ କାଲି ଗଣେଶ ପୂଜା ଅଛି, କିନ୍ତୁ ଆଜି ବେପାର ଫେପାର କିଛି ନାହିଁ, ବୁକିଂ ବାଜୁନି, କିନ୍ତୁ ମାର୍କେଟ ଜାମ୍ ଅଛି। ଏକ ନମ୍ବର ମାର୍କେଟ, କଳ୍ପନା ଛକ, ଏସବୁ ବହୁତ ଜାମ୍ ଅଛି। ବ୍ରିଜ୍ ପାଖରେ ଜାମ୍ ହେଲାଣି ଆସିକି। ଜାମ୍ ମାନେ ଅଲଗା ପ୍ରକାର ହିଁ ଜାମ୍ ଅଛି ଏଇଠି। ଏଇନା ଏତିକି ଅଛି ମାନେ ସନ୍ଧ୍ୟାବେଳେ ଆହୁରି ଭୟଙ୍କର ଜାମ୍ ରହିବ ଆଜି। ସନ୍ଧ୍ୟାବେଳେ ରାସ୍ତାରେ ଗାଡ଼ି ଚଲେଇବାଟା ବହୁତ ମୁସ୍କିଲ ହେବ ଆଜି। ଟାଇମ୍ ଏଇନା ହେଲାଣି ରାତି 10ଟା 38। ତ ଫ୍ରେଣ୍ଡସ୍, ଆଜି ଆଉ ସନ୍ଧ୍ୟାରେ ଆଉ କିଛି ବୁକିଂ ହେଇପାରିଲାନି, କାରଣ ସକାଳେ ତ ଯେଉଁ ଗୋଟେ ବୁକିଂ କରିଥିଲି 159 ଟଙ୍କା, ବସି ବସି ସେମିତି ଘରକୁ ଆସିଲି ସିଏନଜି ଫିଲିଂ କରେଇକି। ତାପରେ ସେ ସାଙ୍ଗ ଯିଏ ଜଣେ ଆସିବାର ଥିଲା ସେ ଆସିଲେ, ତ ତାଙ୍କୁ ଜଗି ଜଗି ଟାଇମ୍ ହେଇଗଲା, 5ଟା ପରେ ହେଇଯାଇଥିଲା। ତ ସେ ଆସିଗଲା ପରେ ଆଉ ମାର୍କେଟ ଟିକେ ଯିବାର ଥିଲା, ଯେହେତୁ ଗଣେଶ ପୂଜା ଅଛି କାଲି, ତ ଶୁଭମ ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲୁ।
ତ ସେପଟେ ମାର୍କେଟିଂ ଯାଇକି ସେପଟେ ଟାଇମ୍ ଗଲା। ଆଉ ସନ୍ଧ୍ୟାରେ ଆଜି ଆଉ କିଛି ଚଲେଇନି। ତ କାଲିକୁ ନିଶ୍ଚୟ ଜଲ୍ଦି ଉଠିକି ଯିବି, ମାନେ ଭୋର ଉଠିକି ଯିବାଟା କନଫର୍ମ କାଲି। କାରଣ ହାରାସ ମାନେ ମୁଁ ବହୁତ ହାରାସ ହେଇଗଲାଣି, ମାନେ ଗୋଟେ ପେସେନ୍ସ ଲେଭେଲ୍ ଯେଉଁ ଥାଏ ନା, ସବୁ କ୍ରସ୍ ହେଇଗଲାଣି ମୋର। ଏଭଳିଆ ହାରାସ ମୁଁ ହେଲିଣି। ତ ନିଶ୍ଚୟ କାଲି କିଛି ଅଲଗା କରିବାକୁ ବାଧ୍ୟ। କାଲିଠୁ କିଛି ଅଧ୍ୟାୟ ନୂଆ ଆରମ୍ଭ ହିଁ କରିବି, ଯେ ଟାଇମିଂ ସବୁ ଚେଞ୍ଜ କରିବି ମୋର। ଆଉ ଏ ଟାଇମ୍ରେ ଚାଲିବନି। ଯେଉଁ ସକାଳ 8ଟା 9ଟା ସବୁବେଳେ ହେଉଛି, 9ଟା 9ଟା 9:30 10ଟା ଭିତରେ ଟାଇମିଂ ପୁରା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ହେବନି। ବହୁତ କଷ୍ଟ ହେଲାଣି। ତେଣିକି ବେପାର ହଉ କି ନ ହଉ, ଟାଇମିଂ ପୁରା ଚେଞ୍ଜ ହେଇଯିବ ସବୁଦିନ ପାଇଁ। ଦେଖିଲେ ତ 2 ଦିନରେ କେଉଁ ଭଳିଆ ବେପାର, 2 ଦିନରେ କେତେ ଟଙ୍କା କଲି। ଆଉ ବେପାର ବିଷୟରେ ଆଉ ମୁଁ କିଛି କହିବାକୁ ଚାହୁଁନି। ବାକି କାଲିଠୁ ନୂଆ କିଛି ଅଧ୍ୟାୟ ଆରମ୍ଭ କରିବା, ଟାଇମିଂ ଚେଞ୍ଜ କରିବା, ବସିବା ଜାଗା ବି ଚେଞ୍ଜ କରିବା, ସବୁ କିଛି ଚେଞ୍ଜ କରିବା କାଲିକି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।